ମୁଁ ପ୍ରଜ୍ଞା ପାରମିତା ମହାପାତ୍ର, ସହକାରୀ ଶିକ୍ଷୟିତ୍ରୀ, ଖରିବିଲୀ ପ୍ରାଥମିକ ବିଦ୍ୟାଳୟ।
ମ୍ୟାଡ଼ାମ୍, ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ଆଉ ନୂତନ ବର୍ଷର ଯେଉଁ ଅଭିନନ୍ଦନଟା ଆପଣ କେମିତି ପଞ୍ଚାୟତବାସୀଙ୍କୁ ଜଣାଇବେ?
ପ୍ରଥମତଃ ଆମର ଏରଞ୍ଚ ଗ୍ରାମ ପଞ୍ଚାୟତରେ ମୁଁ ଅବସ୍ଥାପିତ କରୁଛି। ମୋର ବିଦ୍ୟାଳୟ ମଧ୍ୟ ଏରଞ୍ଚ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋର ସମସ୍ତଙ୍କ ହୃଦୟରୁ ଜ୍ଞାପନ କରୁଛି। ତତ୍ସହିତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି କି ଏ କୋଭିଡ଼ ମହାମାରୀରୁ ଯଥାଶୀଘ୍ର ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ରକ୍ଷା କରନ୍ତୁ, ରୋଗ ଶୋକ ଦୁଃଖ ଦୂର କରିଦିଅନ୍ତୁ। ଏବଂ ଆଜିର ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନର ଉତ୍ତର, ଆଜିର ଏଇ ଯେଉଁ ଯୁବକ ସଂଘ, ସ୍ୱାମୀ ବିବେକାନନ୍ଦ ଯୁବକ ସଂଘଙ୍କ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ମୁରୁଜ ଝୋଟି ପ୍ରତିଯୋଗିତା ଯେଉଁ କରାଯାଉଛି, ଏହା ଅତ୍ୟନ୍ତ ଆନନ୍ଦଦାୟକ, ମନୋରଞ୍ଜନ ସ୍ପର୍ଶୀ ଏବଂ ଆମର ଏ ଟିକେ ଟିକେ କୁନି ପିଲାମାନଙ୍କର ଜାତିଗତ ବ୍ୟକ୍ତିଗତ ସ୍ତରକୁ ନିର୍ବିଶେଷରେ ଏଠି ବିଚାରପତି ଭାବରେ ମୋତେ ନିଆଯାଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଏବଂ ସର୍ବଶେଷରେ ମୁଁ ଏହା କହିବାକୁ ଚାହୁଁଛି, ଆମର ଲୋକଗୀତ, ଲୋକସଙ୍ଗୀତ, ଲୋକକଳା ଯେଉଁ ଧୀରେ ଧୀରେ ଲୋପ ପାଇଯାଉଛି, ଆମର ଏଇ ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ଏହା ଏକମାତ୍ର ମାନେ ଛୋଟିଆ ପ୍ରୟାସ। ଏହାକୁ ପିଲାମାନଙ୍କୁ ଈଶ୍ୱର ଅଧିକ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ନିରୋଗ ରଖନ୍ତୁ, ଯାହାକି ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ଏମିତି ବଢ଼ି ଚାଲୁ। ଏହା ହିଁ ମୋର କାମନା।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ସୁଶ୍ରୀ ବିଶ୍ୱଜିତା ସେନାପତି, ଘର ହେଉଛି ଖରିବିଲ, ଗ୍ରାମ ପଞ୍ଚାୟତ ଏରଞ୍ଜ।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଇଂରାଜୀ ନବବର୍ଷ ଉପଲକ୍ଷେ ଏଇ କାର୍ଯ୍ୟକ୍ରମଟି 2 ବର୍ଷ ହେବ ଆରମ୍ଭ ହେଇଛି। ଗତ ବର୍ଷ ହୋଇଥିଲା, ଚଳିତ ବର୍ଷ ଚାଲୁ ରହିଛି, ଯେମିତି ଆପଣମାନେ ଦେଖୁଛନ୍ତି। ଏଇ କାର୍ଯ୍ୟକ୍ରମଟି ଯେଉଁ ଘରେ ଝିଅ ପିଲା, ସ୍ତ୍ରୀ ଲୋକ, ଛୋଟ ପିଲା ମୁଖ୍ୟତଃ ରହିଯାଉଛନ୍ତି କି ସେମାନଙ୍କୁ ସାହି ଲୋକ ମାନେ ସମସ୍ତେ ଜାଣୁଛନ୍ତି ତାଙ୍କ ଟ୍ୟାଲେଣ୍ଟଟା କ'ଣ, ବଟ୍ ସାହି ଲୋକମାନେ କି ଗାଁ ଲୋକମାନେ ଜାଣୁନାହାନ୍ତି କି ତାଙ୍କ ପାଖରେ କେତେ କଳା ଅଛି, ସେମାନେ କେତେ ପ୍ରଦର୍ଶନ କରିପାରନ୍ତି, ଆଉ ଘର ଭିତରେ ରହିଯାଉଛି। ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କ ପାଇଁ ଆମର କାର୍ଯ୍ୟକ୍ରମ, ଆଉ ଝିଅମାନଙ୍କ ପାଇଁ ଆଉ ଛୋଟ ପିଲାଙ୍କ ପାଇଁ କି ତାଙ୍କ ଖୁସି ପାଇଁକି। ତ ସେମାନେ ଘର ଚିତା ପକାଉଛନ୍ତି, ମୁରୁଜ ପକାଉଛନ୍ତି, କିନ୍ତୁ ଏଇଟା କେବଳ ତାଙ୍କ ଘର ଚଉରା ଯାକେ କିମ୍ବା ଘରେ ମାଣବସା ପର୍ଯ୍ୟନ୍ତ ହିଁ ସୀମିତ ରହିଯାଉଛି। ତ ସେମାନେ କେମିତି ବାହାରକୁ ଆସିବେ କି ଗାଁ ଲୋକ ବି ଜାଣିବେ କି ଏ ବୋହୂଟି ଆମର ବହୁତ ସୁନ୍ଦର ଚିତା ପକାଇ ଶିଖିଛି, କି ଏଇ ଝିଅଟି ବହୁତ ସୁନ୍ଦର ମୁରୁଜ ପକାଉଛି। ତେଣୁ ଆମର ଏଇ ପ୍ରୋଗ୍ରାମଟି ନବବର୍ଷ ଉପଲକ୍ଷେ ଗୋଟେ ଖୁସି କରିବା ପାଇଁ, ସାହି ଲୋକ ଏକାଠି ହେବା ପାଇଁକି, ଆଉ ଯେତେ ଯିଏ ଦୂରରେ ଥିଲେ ବି ଆସିକି ଏଇ ନବବର୍ଷରେ କିଛି ଖୁସି ବାଣ୍ଟିବା ପାଇଁକି ଗୋଟେ ସୁଯୋଗ ରହିଛି। ତେଣୁ ଆମର ଏଇ କାର୍ଯ୍ୟକ୍ରମଟି 2 ବର୍ଷ ହେବ ଚାଲୁ ରହିଛି ଏବଂ ବହୁତ ଭଲ ଭାବରେ କରୁଛନ୍ତି। ଏବଂ SSBM club, ଯେଉଁଟା ଆମ ଗାଁର କ୍ଲବ୍, ସେ କ୍ଲବ୍ ପିଲାମାନେ ମାନେ ବହୁତ ଖୁସିର ସହିତ, ବହୁତ ଆନନ୍ଦର ସହିତ ବହୁତ କିଛି ମ୍ୟାନେଜମେଣ୍ଟ କରିକି ଏଇ କାର୍ଯ୍ୟକ୍ରମଟି କରୁଛନ୍ତି। ଆଉ ସମସ୍ତଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି, ଆମର ଅତିଥିମାନେ ମଧ୍ୟ ଆସିଛନ୍ତି ଆଉ ବହୁତ ଭଲରେ କାର୍ଯ୍ୟକ୍ରମଟି ଚାଲିଛି। ଆଉ ବହୁତ ଖୁସି ଅଛୁ ଆମେମାନେ ବି କି ଆମକୁ ବି ଏତେ ଭଲ ସୁଯୋଗ ମିଳିଛି କି ଏଠି ଆସିକି ଆମ କଳା ଦେଖାଇବା ପାଇଁ।
ଆଜି ହେଉଛି ନୂତନ ବର୍ଷ।
ଆଜ୍ଞା।
ଆପଣଙ୍କ ଗ୍ରାମବାସୀ ପାଇଁ କ'ଣ ବାର୍ତ୍ତା ରହିବ, ନୂତନ ବର୍ଷର କ'ଣ ସନ୍ଦେଶ ରହିବ?
ଶୁଣିପାରିଲିନି।
ଆଜି ହେଉଛି ନୂତନ ବର୍ଷ।
ଆଜ୍ଞା।
ଏଇ ନୂତନ ବର୍ଷର ବାର୍ତ୍ତାଟା କ'ଣ ରହିବ ଆପଣଙ୍କ ଗ୍ରାମ?
ନୂତନ ବର୍ଷ ପାଇଁ ମୁଁ ଏତିକି କହିବି ମୋ ନିଜ ତରଫରୁ କି କୋଭିଡ଼ ଚାଲିଛି 2 ବର୍ଷ, 2020, 2021, ଆମେ କୋଭିଡ଼ରେ ବହୁତ କିଛି କଷ୍ଟ ପାଇଛେ, ବହୁତ ଦୁଃଖ ଆସିଛି, ନିଜ ଲୋକଙ୍କୁ ହରେଇଛେ, କିଏ ନିଜ ନିଜର ପ୍ରଫେସନ୍ ହରେଇଛନ୍ତି, ଘରେ ଆସିକି ବସିଛନ୍ତି, ନିଜ ଲୋକମାନଙ୍କ ସହିତ ସମୟ କାଟିଥିଲେ ବି ଏମିତି ଦୁଃଖ ଆସିଛି କି ଖାଇବାକୁ ବି ଲୋକ ପାଇନାହାନ୍ତି। କିନ୍ତୁ କେହି ଧୈର୍ଯ୍ୟ ହରା ହେବ ନାହିଁ। ଏ ଗୋଟେ ନୂତନ ବର୍ଷ 2022 ଆରମ୍ଭ ହେଇଛି, ନିଶ୍ଚୟ କିଛି ନୂଆ ଆଶା ଆଣିବ ଏବଂ ଆମେ ନିଶ୍ଚିତ ନୂତନ ପ୍ରଫେସନରେ ଜଏନ୍ କରିବା ଏବଂ ବହୁତ ଦୁଃଖ ଯାଇକି ସୁଖ ଆସୁ ବୋଲି ସମସ୍ତଙ୍କ ପାଇଁ ମୁଁ ଏତିକି ଶୁଭେଚ୍ଛା ଜଣାଇବି। ଏବଂ କୋଭିଡ଼କୁ ନ ଡରିକି, କୋଭିଡ଼କୁ ନିଜେ ବଞ୍ଚି, ମାସ୍କ ପିନ୍ଧି, ସାନିଟାଇଜର ୟୁଜ୍ କରି, ଦୂରତା ରକ୍ଷା କରି ଆମେ ନିଜ ନିଜର ପ୍ରଫେସନ୍ କରିବା ଏବଂ ଖୁସିରେ ନିଜେ ଖୁସିକୁ ସାଉଁଟିବା। ତ ସମସ୍ତଙ୍କ ପାଇଁ ନବବର୍ଷ ବହୁତ ଭଲ ହଉ, ବହୁତ ଖୁସି ସାଉଁଟନ୍ତୁ ସମସ୍ତେ, ଏତିକି ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଦିବ୍ୟଲୋଚନ ସେନାପତି, ଗ୍ରାମ ଖରିବିଲ।
ଏଇଟା ଆପଣଙ୍କର କେତେ ବର୍ଷର ଅନୁଷ୍ଠାନ ଆଉ ଆପଣ ଏହାକୁ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି?
ବର୍ତ୍ତମାନ ତ ଦେଖନ୍ତୁ, ପ୍ରଥମ କଥା ହେଲା ଗାଁର ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ମୁଖ୍ୟତଃ ଘରେ ରହୁଛନ୍ତି। ତ ସେମାନଙ୍କ ପାଇଁ ନୂତନ ବର୍ଷରେ କିଛି ଗୋଟେ କରିବାର ଚିନ୍ତାଧାରା ମୁଣ୍ଡକୁ ଆସିଥିଲା। ସେଥିପାଇଁ ଏ ପ୍ରୋଗ୍ରାମଟା ଗତ 2 ବର୍ଷ ହେଲା ଆରେଞ୍ଜମେଣ୍ଟ କରୁଛୁ ଆମ SBM club ତରଫରୁ।
ତ ସେଇଟା ବର୍ତ୍ତମାନ ସୁଦ୍ଧା ଯାହା ହଉ, ଆର ବର୍ଷ ଅପେକ୍ଷା ଏ ବର୍ଷ କିଛି ଡେଭଲପ୍ କରିଛି, ବହୁତ ଆଗକୁ ବଢ଼ିଛୁ। ନୂଆ ନୂଆ ଜିନିଷ, ନୂଆ ନୂଆ ଖେଳ, ନୂଆ ନୂଆ ପ୍ରତିଯୋଗିତା, ନୂଆ ନୂଆ ପ୍ଲାନିଂ ସବୁ ଧୀରେ ଧୀରେ ବଢ଼ୁଛି। ଏ ବର୍ଷ ଆର ବର୍ଷ କେବଳ ମୁରୁଜ ପ୍ରତିଯୋଗିତା ସୀମିତ ରହିଯାଇଥିଲା। ତ ବର୍ତ୍ତମାନ ଏ ବର୍ଷ ଚିତା, ସ୍ତ୍ରୀ ଲୋକଙ୍କର ଚିତା ପକାଠୁ ଆରମ୍ଭ କରି ଝିଅମାନଙ୍କର ମୁରୁଜ, ବାକି ମ୍ୟୁଜିକ୍ ଚେୟାର, ଛୋଟମାନଙ୍କର, ଛୋଟ ଛୁଆଙ୍କର ମ୍ୟୁଜିକ୍ ଚେୟାର, ଝିଅମାନଙ୍କର ମ୍ୟୁଜିକ୍ ଚେୟାର, ବାକି ପୁଚି ଖେଳ ମଧ୍ୟ ବ୍ୟବସ୍ଥା ରହିଯାଇଛି। ବର୍ତ୍ତମାନ ସ୍ତ୍ରୀ ଲୋକଙ୍କର ମ୍ୟୁଜିକ୍ ଚେୟାର ମଧ୍ୟ କମ୍ପିଟିସନ୍ ଚାଲିଛି। ବାକି ଲାଷ୍ଟକୁ ଡ୍ୟାନ୍ସ ଫ୍ୟାନ୍ସ ମଧ୍ୟ ପ୍ରୋଗ୍ରାମ୍ ଚାଲିଛି। ତ ନୂତନ ବର୍ଷରେ କିଛି ଗୋଟେ କରିବାର ଚିନ୍ତାଧାରା ମୁଣ୍ଡକୁ ଆସିଥିବାରୁ ବର୍ତ୍ତମାନ ଏସବୁ ଜିନିଷଟା ବର୍ତ୍ତମାନ ଏତେ ଏତେ ବାଟ ଆମେ ଆଗେଇ ପାରିଛୁ।
ଆଜି ହେଉଛି ନୂତନ ବର୍ଷ, ଆପଣଙ୍କ ଗ୍ରାମବାସୀ ପାଇଁ କ'ଣ ବାର୍ତ୍ତା ରହିବ ନୂତନ ବର୍ଷର?
ଦେଖନ୍ତୁ, ମୋତେ ବହୁତ ଗର୍ବ ଲାଗୁଛି କି ଏଭଳିଆ ଗୋଟେ ଗ୍ରାମରେ ଜନ୍ମଗ୍ରହଣ କରିଛି, କାହିଁକିନା ଏ ଗ୍ରାମରେ ଏକତା ଆଜି ପର୍ଯ୍ୟନ୍ତ ବି ଲାଗି ରହିଛି। ସମସ୍ତେ ସମସ୍ତଙ୍କର ଭାଇ ଭଳି କାନ୍ଧକୁ କାନ୍ଧ ମିଶାଇ ଚାଲିଛନ୍ତି। ଯେଉଁଟାକି ଆମ ବାପା ମା ମାନେ ଚାଲିଛନ୍ତି, ସେଇଟା ଆମେମାନେ ମଧ୍ୟ ତାଙ୍କ ପଥ ଅନୁସରଣ କରିକି ଚାଲିଅଛୁ। ତ ସେଇଟା ମୁଁ କହୁଛି, ଆମ ପରବର୍ତ୍ତୀ ପିଢ଼ି ଯେଉଁମାନେ ରହିବେ, ସେମାନେ ମଧ୍ୟ ସେଇଆକୁ ଅନୁସରଣ କରି ଆଗକୁ ବଢ଼ିବେ। ବାସ୍, ମୁଁ ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ନବଗ୍ରହ ପାଖରେ ପ୍ରାର୍ଥନା କରିବି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ନବଗ୍ରହ, ଆମ ଗ୍ରାମ ଦେବତା ପ୍ରଭୁ ନବଗ୍ରହଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି। ବର୍ତ୍ତମାନ ଯେଉଁ ଭାଇରସ୍ ଆସିଛି, କୋଭିଡ଼ର ଥାର୍ଡ଼ ଷ୍ଟେଜ୍ ଓମିକ୍ରନ୍ ଭାଇରସ୍, ସେଇଟା କେମିତି ସଂସାରରୁ ଚାଲିଯାଉ ଆଉ ସମସ୍ତଙ୍କୁ ନିରାପଦ ରଖନ୍ତୁ, ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇ ରଖିଦିଅନ୍ତୁ। ବାସ୍, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, Happy New Year 2022।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ପଦ୍ମରଞ୍ଜନ ସେନାପତି, ଗ୍ରାମ ଖରିବିଲୀ, ପୋଷ୍ଟ ହେରଞ୍ଜ।
ଆଜି ହେଉଛି ନୂତନ ବର୍ଷ। ନୂତନ ବର୍ଷରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ବିଭିନ୍ନ ପ୍ରକାର ଯେଉଁ କଳା ଇଏର ପ୍ରଦର୍ଶନ ଚାଲିଛି, ଆ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଯାଉ, ଇଏ ତ ଆମର ଛୁଆ, କୁନି କୁନି ପିଲାମାନେ, ମୋର ଭାଇମାନେ ସବୁ SBM କ୍ଲବ୍ର। ଯାଉ, ସେମାନେ ଗୋଟେ ଆରେଞ୍ଜମେଣ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କଲେ, କହିଲେ ଯେ କି ଆମ ସାହିରେ ଗୋଟେ ଅନୁଷ୍ଠାନ କରିବା, ଯିଏକି ସବୁ ବୁଢ଼ାବୁଢ଼ୀମାନେ ପ୍ଲସ୍ ଆମର ସ୍ତ୍ରୀ ଲୋକ, ପିଲା, କୁନି କୁନି ପିଲାମାନେ ଆଉ ମହିଳାମାନେ, ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ କରିବା, ଯାଇକି ଆମ ସମସ୍ତଙ୍କର ମନ ଗୋଟେ ଏକ ରହିବ, ଗୋଟେ ଆଗ୍ରହ ରହିବ, ଯାଇକି ଆମକୁ ବି ଆହୁରି ଖୁସି ଲାଗିବ। ସମସ୍ତେ ଏଥିରେ ପାର୍ଟିସିପେଟ୍ କଲେ ଆମକୁ ଟିକେ ଭଲ ଲାଗିବ।
ଆଜି ହେଉଛି ନୂତନ ବର୍ଷ। ଏ ନୂତନ ବର୍ଷରେ ଅଞ୍ଚଳବାସୀ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଅଞ୍ଚଳବାସୀମାନଙ୍କୁ ବାର୍ତ୍ତା ରହିବ ଯେ କି ସମାଜରେ କିଛି ଭଲ କାମ କରନ୍ତୁ, ସାହି ପାଇଁ ବି କିଛି କରନ୍ତୁ। ପ୍ରଥମତଃ ସାହି ଯେତେ ଉନ୍ନତ କରିବ, ସେତେ ସମାଜ ବି ଉନ୍ନତ କରିବ। ପ୍ରଥମେ ସାହି ଉନ୍ନତ କଲେ ପଞ୍ଚାୟତ, ପଞ୍ଚାୟତ ଉନ୍ନତ କଲେ ଡିଷ୍ଟ୍ରିକ୍ଟ। ତେଣୁ ଆମେ ପ୍ରଥମେ ନିଜ ସାହିକି ସଜାଡ଼ିବା। ନିଜ ସାହିକି ଯଦି ଆମେ ସଜାଡ଼ି ପାରିବା, ତାହେଲେ ଆମ ଦେଶ ବହୁତ ଆଗେଇବ।